ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ କିଛି ଦିନ ତଳେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ପିଲାମାନେ ଏଇ ଲେଟରଟି ଦେଇଥିଲେ। ମୁଁ ନିଜେ ଆପଣଙ୍କୁ ଦେଖେଇଥିଲି ଏଇଟା ଯେ ସେମାନେ ଏସ୍ସିଇଆର୍ଟିକୁ ଅନୁରୋଧ କରିଥିଲେ, ଚିଫ୍ ମିନିଷ୍ଟରକୁ ଅନୁରୋଧ କରିଥିଲେ, ଚିଠି ପଠାଇଥିଲେ ଯେ ଆମେ ଯେଉଁ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ରହିଛି, ଏଇ ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ଆମେ ପାର୍ଟିସିପେଟ୍ କରିବାକୁ ଚାହୁଁନୁ। ଆମର ଯେଉଁ କୋର୍ସ ଅବଧି ରହି ଶେଷ ହୋଇଛି, ଜୁନ୍ 30 ସୁଦ୍ଧା କୋର୍ସ ଅବଧି ଶେଷ ହୋଇଥିଲେ ମଧ୍ୟ ଆମର ଏକ୍ଜାମ୍ କରାଯାଉ ନାହିଁ, ଯାହାଫଳରେ ଆମେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବୁ ଏବଂ ଆମେ ଯଦି କୌଣସି ଚାକିରି ବାହାରୁଛି, ଆମେ ସେଥିରୁ ମଧ୍ୟ ବଞ୍ଚିତ ହେବୁ। ତ ନିଶ୍ଚିତ ଭାବରେ ଏସ୍ସିଇଆର୍ଟି ଏଇ କଥାକୁ ଶୁଣିଛି, ତର୍ଜମା କରିଛି ଏବଂ ବିଏସ୍ଇକୁ ନିର୍ଦ୍ଦେଶ ଦେଇଛି ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ତ ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତି କ'ଣ? ପିଲାମାନେ କାଲି ଷ୍ଟ୍ରାଇକ୍ କରିଥିଲେ, ତାର ବି କିଛି ଭିଜୁଆଲ୍ ଦେଖିବା। ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତି କ'ଣ, ବିଏସ୍ଇ ଉପରେ ଲୋଡ଼୍ କ'ଣ ରହିଛି ଏବଂ ବିଏସ୍ଇ କେବେ ସୁଦ୍ଧା ଆପଣ ଏକ୍ଜାମ୍ କରାଇପାରେ, ତା ସମସ୍ତ ଦିଗକୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖନ୍ତୁ, ଏଇଟା ଆପଣଙ୍କର ଶିକ୍ଷା ନିର୍ଦ୍ଦେଶାଳୟ, ରାଜ୍ୟ ଗବେଷଣା ପରିଷଦ, T&SCERT ନିର୍ଦ୍ଦେଶକଙ୍କୁ ଏଇଟା ଦିଆଯାଇଥିଲା। ଡକ୍ଟର ଟି ନାୟକ ଏଇଟା ସାଇନ୍ କରୁଛନ୍ତି ଏବଂ ଏଇଟା ଫରୱାର୍ଡ଼ କରିଛନ୍ତି, ଆପଣ ଦେଖିପାରୁଛନ୍ତି। ତ ଏଠି କୁହାଯାଇଥିଲା ଯେ ଯେହେତୁ ଶେଷ ହେଇଛି, ଆମର ଏକ୍ଜାମ୍ କରାଯାଉ। ତେଣୁ ନିଶ୍ଚିତ ଭାବରେ ଏଠି ଆପଣ ଦେଖନ୍ତୁ, Director of Teacher and Education and SCERT, Odisha, Bhubaneswar. ତ ଚିଠି କରିଛନ୍ତି କାହାକୁ ନା President of Board Secondary Education, Odisha, Cuttack. କ'ଣ ପାଇଁ? Conduct of D.El.Ed secondary examination first year। ବର୍ତ୍ତମାନ କୋଭିଡ଼ରେ କରିନାହାନ୍ତି, ଓନ୍ଲି ସେକେଣ୍ଡ ଇୟର୍ ପାଇଁ। ତ ଡାଏଟ୍ ସମସ୍ତ 2019-20 section ପାଇଁ କରିବାକୁ ଚିଠି କରିଛନ୍ତି। ତ inviting reference to subject stated above, I am to enclose here the representation of received some D.El.Ed students of 2000, ତାଙ୍କର ଯାହା ରିପ୍ରେଜେଣ୍ଟେସନ୍ ରିସିଭ୍ କରିଛନ୍ତି 2019-21ର, ଆଣ୍ଡ ଏଇଟାକୁ କନସିଡରକୁ ନେଇକି ଆପଣଙ୍କର ଏଣ୍ଡରେ ୟାକୁ ସମାଧାନ କରିବା ପାଇଁ କହିଛନ୍ତି ଏବଂ appropriate actions may taken at your level and Board of Secondary Education, Odisha, Cuttack is the competent authority to conduct D.El.Ed examination. ତ ଗୋଟେ କଥା କଲେ ଏଠି କ'ଣ ନା ନିଜ ମୁଣ୍ଡ ଦୋଷ ଖସେଇ ଦେଲେ। ଆଉ ଗୋଟେ କଥା କଲେ କ'ଣ, ପିଲାଙ୍କୁ ସାହାଯ୍ୟ କଲେ, ଠିକ୍ ଅଛି। ତ ଦିଗ ଏଇଟା କ'ଣ ରହିଛି, ଦିଗ କ'ଣ ରହିଛି, ବର୍ତ୍ତମାନ ଏକ୍ଜାମ୍ କରିବା ପାଇଁ ଦିଗ କ'ଣ ରହିଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଏଠି। ମୁଁ ଏଠି ବିଗତ ଦିନରେ ହୁଏତ ଡିଏଲ୍ଏଡ୍ ପିଲାମାନଙ୍କର ଏ ରିଗାର୍ଡ଼ିଂ ଅଭିଜ୍ଞତା ନଥିବ। ତ ଯେଉଁମାନେ ବି ଏଡ଼୍ ପିଲା ଅଛନ୍ତି, ସେମାନଙ୍କର ଆଡ଼ମିସନ୍ ବି ନେଇଥାଏ T&SCERT। T&SCERT ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ବେସ୍ରେ ଆଡ଼ମିସନ୍ ନେଇଥାଏ, ସେଇ ଗାଇଡ଼ଲାଇନ୍ ବେସ୍ରେ ଓଏସ୍ଟିଟି ହୁଏନି, ଡିଫରେଣ୍ଟ ଗାଇଡ଼ଲାଇନ୍ ହୁଏ। ଏ ବର୍ଷ ଚେଞ୍ଜ ହେଲା, ମନ୍ତ୍ରୀଙ୍କ ପ୍ରେସର କ୍ରମେ ଚେଞ୍ଜ ହେଲା। କିନ୍ତୁ ଏସ୍ସିଇଆର୍ଟି ଗତ ଆପଣଙ୍କର 4 ବର୍ଷ ହେଲା ଚିଠି କରିଛି, ଦୁଇଟି ଚିଠି, ଯେ ବିଏସ୍ଇକୁ ସିଲାବସ୍ କଣ୍ଡକ୍ଟ କରିବା ପାଇଁ, ସିଲାବସ୍ ଚେଞ୍ଜ କରିବା ପାଇଁ। ବିଏସ୍ଇ ତାକୁ କର୍ଣ୍ଣପାତ କରେ ନାହିଁ, କିଛି ଖାତିର କରେ ନାହିଁ। ଏଭଳି ମୁଁ କହିବି, ଓଡ଼ିଶାରେ ଦୁଇଟି ଅଫିସ୍, ବିଏସ୍ଇ ଆଣ୍ଡ ଡିଏସ୍ଇ, କେହି ସେଠି ସମସ୍ତେ ଦାଦାଗିରି କରନ୍ତି, କେହି କାହା କଥା ଶୁଣନ୍ତି ନାହିଁ। ଓକେ, ତ ନିଶ୍ଚିତ ଭାବରେ ଏସ୍ସିଇଆର୍ଟି କିନ୍ତୁ ସାହାଯ୍ୟପୂର୍ଣ୍ଣ ମନୋବୃତ୍ତି ଦେଖେଇଛି। ତ ବର୍ତ୍ତମାନ ଆମେ କଥା ହେବା ଯେ ପ୍ରକୃତରେ ବୋର୍ଡ଼ର କାର୍ଯ୍ୟ କ'ଣ ରହିଛି। କାର୍ଯ୍ୟ ରହିଛି ଓଟିଇଟି ଦୀର୍ଘ ଆପଣଙ୍କର 5 ମାସ ଧରି ଏକ୍ଜାମ୍ ସରିଥିଲେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇନାହିଁ ଏବଂ କୁହାଯାଉଛି ରେଜଲ୍ଟ ଇଭାଲୁଏସନ୍ ଚାଲିଛି ବର୍ତ୍ତମାନ, ତାପରେ ଟ୍ୟାବୁଲେସନ୍ ହେବ, ତାପରେ ପ୍ରକାଶ ପାଇବ, ଅର୍ଥାତ୍ ଆହୁରି ଆପଣଙ୍କର 2ରୁ 3 ସପ୍ତାହ ସମୟ ଲାଗିବ। ଓଏସଟେଟ୍ ଏକ୍ଜାମ୍ ଅଛି। ଓଏସଟେଟ୍ ଏକ୍ଜାମ୍ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଗଷ୍ଟ 15 ଭିତରେ ହେବାର ଅଛି। ତ ଓଏସ୍ଏସ୍ ଗୋଟେ ଏକ୍ଜାମ୍ର ଦିଗ ରହିଲା। 10th exam ସରିବ କେବେ ନା 5 ତାରିଖ ଦିନ। 10 ତାରିଖରୁ ଆପଣଙ୍କର ଇଭାଲୁଏସନ୍ ଆରମ୍ଭ ହେବ ଏବଂ ଯାହା କୁହାଯାଉଛି 22 ତାରିଖରୁ 25 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ତ ବୋର୍ଡ଼ ପାଖରେ ବର୍ତ୍ତମାନ ବିଜି ସେଡ୍ୟୁଲ୍ ରହିଗଲା ଅପ୍ ଟୁ 25। ଓକେ, ତ ତା ଭିତରେ ଓଏସ୍ଏସ୍ ରେଜଲ୍ଟ ବି ଆଣିବାକୁ ପଡ଼ିବ ମାସ ଶେଷ ସୁଦ୍ଧା ଏବଂ ଯାହାଫଳରେ ଯେହେତୁ ମନ୍ତ୍ରୀଙ୍କର ପ୍ରେସର ରହିଛି, ଓଏସ୍ଏସ୍ ରେଜଲ୍ଟ ଆଣିଲା ପରେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଆସିବ। ତ ଆ ଭିତରେ ଡିଏଲ୍ଏଡ୍ ଏକ୍ଜାମ୍ ପିଲାମାନଙ୍କୁ ମୁଁ ଏତିକି କହିବି, ଆପଣ ଷ୍ଟ୍ରାଇକ୍ କଲେ ଠିକ୍ ଅଛି, ଆପଣ ଅଲ୍ ଓଡ଼ିଶା ଲେବୁଲରେ ଏବଂ ବିଏସ୍ଇ ଲେବୁଲରେ ଯଦି ଯାହା ପିଲାମାନେ କହିଛନ୍ତି, ଯଦି 21 ତାରିଖ 23 ତାରିଖ ସୁଦ୍ଧା ସେମାନେ କ'ଣ ଡିସିସନ୍ ନ ନେଉଛନ୍ତି ନବୀନ ନିବାସ ଘେରାଉ କରିବା ପାଇଁ, ଠିକ୍ ଅଛି, ଆପଣ କରନ୍ତୁ, କିନ୍ତୁ ବୋର୍ଡ଼ ସହ ଯୋଗାଯୋଗ, ବିଏସ୍ଇ ସହ ଯୋଗାଯୋଗ ରଖନ୍ତୁ, ବିଏସ୍ଇ ଉପରେ ପ୍ରେସର କ୍ରିଏଟ୍ କରନ୍ତୁ ଏନି ହାଉ। ଆଣ୍ଡ ଏଇଟାକୁ ଯଦି ଆପଣ କଣ୍ଟିନ୍ୟୁ କରିପାରିବେ, ଅଗଷ୍ଟରେ ଆପଣଙ୍କର 100% ଏକ୍ଜାମ୍ ହେଇଯିବ। କାହିଁକି ନା ୟୁଜିସି କହୁଛି ଅଗଷ୍ଟ ସୁଦ୍ଧା ସବୁ ଏକ୍ଜାମ୍ ସାରିବା ପାଇଁ ଏବଂ ଅକ୍ଟୋବରରେ ନୂଆ ସେକ୍ସନ୍ ଷ୍ଟାର୍ଟ ହେବ। ତ ଆପଣ ଯଦି ଏକ୍ଜାମ୍ ଦେଉଛନ୍ତି, ପାସ୍ ଆଉଟ୍ ହେଉଛନ୍ତି, ସିଏଲ୍ସି ପାଉଛନ୍ତି, ମୁଁ ଜାଣିଛି ଆପଣଙ୍କର ଯଦି ମାନେ ସବୁଠୁ ବଡ଼ କଥା କହି ରଖିବାକୁ ଚାହିଁବି, ଯେଉଁମାନେ ସେକେଣ୍ଡ ଇୟର୍ ଅଛନ୍ତି, ସେମାନେ ଆର ବର୍ଷ ଫାର୍ଷ୍ଟ ଇୟର୍ ଥିଲେ। ଆପଣମାନଙ୍କ ରେଜଲ୍ଟ ଆର ଆପଣଙ୍କର ସିନିୟର ଯେଉଁମାନେ ଥିଲେ, ରେଜଲ୍ଟ କେମିତି ପ୍ରକାଶ ପାଇଛି ଆପଣ ଜାଣିଛନ୍ତି? ସେଇଟା ମୁଁ ନିଜେ ଯାଇଥିଲି। ଆପଣ ଯେଉଁମାନେ ଜାଣି ବଡ଼ କରି କହୁନି, ମୁଁ ନିଜେ ଯାଇଥିଲି ଏବଂ ବିଏସ୍ସି ଭିଜିଟ୍ କରିଥିଲି ଆଣ୍ଡ ରେଜଲ୍ଟ ପ୍ରକାଶ ପାଇଥିଲା ସେଇଦିନ। ତା ପରଦିନ ସେମାନେ କହିଲେ, କିନ୍ତୁ ସେଇଦିନ ପ୍ରକାଶ କଲେ। ଓକେ, ତ ନିଶ୍ଚିତ ଭାବରେ ରେଜଲ୍ଟ ଆଉ ଡିଲେ କରାଇବେ, କେତେ ଲଢ଼ିବେ ଆଜ୍ଞା? ରେଜଲ୍ଟ ପାଇବା ଯାକେ ଲଢ଼ିବାକୁ ପଡ଼ିବ ଆପଣଙ୍କୁ। ସଂଘର୍ଷ ରେଜଲ୍ଟ ପାଇବା ଯାଏଁ କରିବାକୁ ପଡ଼ିବ। ବର୍ତ୍ତମାନ ଫୋକସ୍ ପରୀକ୍ଷା ଉପରେ, ଠିକ୍ ଅଛି? କାହିଁକିନା ବୋର୍ଡ଼ ଆପଣଙ୍କ ପୂର୍ବ ସିନିୟର ପିଲାମାନଙ୍କର ଦୀର୍ଘ 5, 6, 6 ମାସ ପରେ ରେଜଲ୍ଟ ପ୍ରକାଶ କଲା। ଅର୍ଥାତ୍ ଅଗଷ୍ଟରେ ପରୀକ୍ଷା କଲେ ଆପଣ ରେଜଲ୍ଟ ଫେବୃଆରୀ ମାର୍ଚ୍ଚ ଆଡ଼କୁ ପ୍ରକାଶ କରିବ। ଓକେ, ତ ଏ ପରିସ୍ଥିତିରେ ଆପଣଙ୍କୁ ଏକ୍ଜାମ୍ ନୁହେଁ କେବଳ, ଏକ୍ଜାମ୍ ପରେ ବି ରେଜଲ୍ଟ ପାଇଁ ବି ଲଢ଼ିବାକୁ ପଡ଼ିବ, ରେଜଲ୍ଟ ପାଇଁ ବି ପ୍ରେସର କରିବାକୁ ପଡ଼ିବ। ଯେହେତୁ ଗୋଟେ ନିୟମ ଥାଏ ଯେ ୱିଦିନ୍ ଏକ୍ଜାମ୍ର 45 ଡେଜ୍ ଭିତରେ ରେଜଲ୍ଟ ପ୍ରକାଶ କରିବାର ନିୟମ ରହିଛି, ତ ନିଶ୍ଚିତ ଭାବରେ ଆପଣ ଲଢ଼ିବାକୁ ପଡ଼ିବ। ତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କର ମେମୋ ଦେଇଛନ୍ତି, ଯେଉଁ ପିଲାମାନେ କହିଛନ୍ତି ବାଇଟ୍ରେ, ତାର କିଛି ଭିଜୁଆଲ୍ ଦେଖେଇବି। ତ ସେ ଭିଜୁଆଲ୍ ଦେଖିଲା ପରେ ସେ ଯେଉଁ ପିଡିଏଫ୍ରେ ତଳେ ମଧ୍ୟ ଆପଣ ପ୍ରେସିଡେଣ୍ଟଙ୍କ ନମ୍ବର ଅଛି, ଆପଣ ସେ ଟେଲିଗ୍ରାମରେ ମୁଁ ଆଭେଲେବୁଲ୍ କରିବି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଓକେ, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, ନମ୍ବର ବହୁତ ସାରା ନମ୍ବର ଅଛି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। କାହିଁକି କହୁଛି, ରାଜ୍ୟ ସଭାପତି ଯିଏ ଅଛନ୍ତି ମଳୟରଞ୍ଜନ ସ୍ୱାଇଁ ଏବଂ ଚନ୍ଦନ କୁମାର ବିଶ୍ୱାଳ। ମୁଁ ଏଇଥିପାଇଁ କହୁଛି ଆପଣ ନେଇଯାଆନ୍ତୁ। ସଂଘମିତ୍ରା ଜେନା, ତିନି ଜଣ ସେଇଠି ବସିଥିଲେ ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଥିପାଇଁ ମୁଁ ଆପଣଙ୍କୁ କହୁଛି ସ୍କ୍ରିନସଟ୍ ନେଇଯାଆନ୍ତୁ, କାହିଁକି ନା ଆପଣଙ୍କୁ କଣ୍ଟାକ୍ଟ କରିବା ଆବଶ୍ୟକତା ପଡ଼ିବ, ରାଜ୍ୟସ୍ତରୀୟ ଷ୍ଟ୍ରାଇକ୍ର ଆବଶ୍ୟକତା ପଡ଼ିବ, ଯାହାଫଳରେ ଆପଣ ସମସ୍ତେ ବେନିଫିଟେଡ଼ ହେବେ। ଦୀର୍ଘ ପାଖାପାଖି ମଧ୍ୟ ହିସାବ କରିବି 6000 ପିଲା ବେନିଫିଟେଡ଼ ହେବେ। ତ ନିଶ୍ଚିତ ଭାବରେ ଆପଣ ପ୍ରୟାସ ତ କରିବେ। ଏବଂ ଚାଲନ୍ତୁ କିଛି ଭିଜୁଆଲ୍ ଆପଣମାନଙ୍କ ଲିଡରମାନଙ୍କର ଦେଖିନେବା, କ'ଣ ସେ ବାଇଟ୍ ଦେଇଛନ୍ତି। ତାପରେ ମୁଁ ଯାହା କହିଲି ସମ୍ଭାବନା କେଉଁଠି ଏବଂ ଆପଣଙ୍କୁ କେଉଁ ଯାଏଁ ଲଢ଼ିବାକୁ ପଡ଼ିବ, ଚାଲନ୍ତୁ ଦେଖିନେବା।
କରିଛନ୍ତି। ଯେଉଁ ଡିଏଲ୍ଇଡ଼ିର ଯେଉଁ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ନୋଟିଫିକେସନ୍ ଅନୁସାରେ ଜୁନ୍ 30 ସୁଦ୍ଧା ତାଙ୍କ ସେସନ୍ ସରୁଛି। କିନ୍ତୁ ସରକାର କ'ଣ କରିଛନ୍ତି, ଗୋଟେ ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ନାଁରେ ସେମାନଙ୍କୁ ଆଉ ଗୋଟେ ଏକ୍ସଟେଣ୍ଡେଡ଼ ଇଣ୍ଟର୍ନସିପ୍ କରିବା ପାଇଁ ବାଧ୍ୟ କରାଯାଉଛି, ମାନସିକ ନିର୍ଯାତନା ଦିଆଯାଉଛି। ୟୁଜିସି ନିର୍ଦ୍ଦେଶ ଜାରି କଲା ଯେ ଅଗଷ୍ଟ ଶେଷ ସୁଦ୍ଧା ସବୁ ଏକ୍ଜାମିନେସନ୍ ହେବ ଆଉ ଆପଣଙ୍କ ସେପ୍ଟେମ୍ବର ସୁଦ୍ଧା ଆଡ଼ମିସନ୍ ହେବ, ଅକ୍ଟୋବର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣ ପାଠପଢ଼ା ଷ୍ଟାର୍ଟ ହେବ ଏବଂ ଯେଉଁମାନେ ହାୟର ଏଜୁକେସନ୍ ପାଇଁ ଯାଉଛନ୍ତି ସେମାନଙ୍କ ପାଇଁ ଏସବୁ ଜିନିଷ ଗୁଡ଼ାକ ନିର୍ଦ୍ଦେଶନାମା ଜାରି କରାହେଲା। ସେଇ ସ୍ଥଳରେ ଏ ଯେଉଁ ଡିଏଲ୍ଇଡ଼ିର ଯେଉଁମାନେ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ସେସନ୍ ସରିଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ଯଦିଓ ସେମାନେ ବାରମ୍ବାର ମେମୋରାଣ୍ଡମ୍ ଦେଇଛନ୍ତି, ପ୍ରେସ୍ ବିବୃତ୍ତି ମାଧ୍ୟମରେ ସରକାରଙ୍କ କାନରେ କଥା ପକାଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସରକାର କୌଣସି ନିଷ୍ପତ୍ତି ନେଲେ ନାହିଁ। ଏଠି କ'ଣ ଦାସ ସମାଜ ଚାଲିଛି? ଏଠି କ'ଣ ହିଟଲର ଶାସନ ଚାଲିଛି? ସରକାର ଏ ଯେଉଁ ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ବୋଲି ଯେଉଁ ଏକ୍ସଟେଣ୍ଡେଡ଼ ଇଣ୍ଟର୍ନସିପ୍ଟା କରିବା ପାଇଁ ଚାହୁଁଛନ୍ତି, ସେଥିରେ ସେ କ'ଣ କରୁଛନ୍ତି ନା ଅକ୍ଟୋବର ସୁଦ୍ଧା ସେମାନଙ୍କର ଇଣ୍ଟର୍ନସିପ୍ଟା ଚାଲିବ ଅକ୍ଟୋବର ସୁଦ୍ଧା, ଯଦିଓ ୟୁଜିସି କହୁଛି ଯେ ଅଗଷ୍ଟ ଶେଷ ସୁଦ୍ଧା ସେମାନଙ୍କର ଏକ୍ଜାମିନେସନ୍ ସରିବା ଦରକାର। ଏବଂ ସେ 3 ମାସ ଇଣ୍ଟର୍ନସିପ୍ରେ ସରକାର ତାଙ୍କୁ ଗୋଟେ ଯେମିତି ଲଲିପପ୍ ଦେଖାଇବା କଥା କି 3 ମାସ ପାଇଁ ସେମାନଙ୍କୁ 700 ଟଙ୍କା ଦିଆଯିବ। ଗୋଟେ ପଟରେ କହୁଛନ୍ତି ଯେ କରୋନା ମହାମାରୀ ଅଛି, ଆମେ ସବୁ କ୍ଲାସରୁମ୍ ଖୋଲି ପାରୁନୁ। ଅପରପକ୍ଷରେ ଏଇ ଯେଉଁ ପିଲାମାନେ, ନିରୀହ ପିଲାମାନେ, ଏମାନେ ବର୍ତ୍ତମାନ ଗାଁ ଗାଁ ବୁଲିବେ, ଜଣକା 10 ଜଣ ପିଲା ଲେଖାକୁ ପାଠ ପଢ଼େଇବେ ଏବଂ ସେମାନଙ୍କର ଅଭିଭାବକ ଗୋଟେ ଲେଖିକି ଦେବେ ଅଣ୍ଡରଟେକିଂ ଯେ ମୁଁ ମୋର ପିଲାକୁ ଯେଉଁ ଇଣ୍ଟର୍ନସିପ୍ ପାଇଁ ପଠାଉଛି ସେଥିପାଇଁ ମୁଁ ଦାୟୀ, ଯଦି ତାର କିଛି କ୍ଷତି ହେଲା ସରକାର ବା ଶିକ୍ଷକ ଦାୟୀ ନୁହନ୍ତି। ଇଏ କେଉଁ ଭଳିଆ ଟର୍ଚର? ଯଦି କୌଣସି ପିଲା ଇଣ୍ଟର୍ନସିପ୍ ପାଇଁ ବାରଣ କରୁଛି ବା ମନା କରୁଛି, ନାଇଁ ଆମର ସେସନ୍ ସରୁଛି, ଆମେ କରିବୁ ନାହିଁ, ସେତେବେଳେ ତାଙ୍କ ଶିକ୍ଷକମାନଙ୍କ ଦ୍ୱାରା ଗୋଟେ ପ୍ରେସର କରାହେଉଛି, ମାନସିକ ନିର୍ଯାତନା ଦିଆଯାଉଛି, ନାଇଁ ତୁମେ ଯଦି ନ କରିବ ତାହେଲେ ତୁମ ପ୍ରାକ୍ଟିକାଲ ମାର୍କ କାଟି ଦିଆଯିବ। ତେଣୁ ଆମେ ଆଜି ଡିଏଲ୍ଇଡ଼ିର ଯେଉଁ ଛାତ୍ରଛାତ୍ରୀମାନେ ଆଜି ଆସିଛନ୍ତି, ପ୍ରେସମିଟ୍ କରିଛନ୍ତି, ସେମାନେ ଖୋଲା ଚେତାବନୀ ଦେଇଛନ୍ତି। ଆମେ ବାରମ୍ବାର ଅନୁରୋଧ କଲୁ, ଅନୁରୋଧ ସତ୍ତ୍ୱେ ଆପଣ କର୍ଣ୍ଣପାତ କଲେନି ଆମ କଥାକୁ। ଯଦି 21 ତାରିଖ ସୁଦ୍ଧା ଆପଣ ଡେଟ୍ ମାନେ ଏକ୍ଜାମ୍ର ଏବଂ ରେଜଲ୍ଟର ଡେଟ୍ ଡିକ୍ଲେୟାର ନ କରନ୍ତି, 23 ତାରିଖ ଦିନ ନବୀନ ବାବୁଙ୍କୁ ଭେଟିବା ପାଇଁ ନବୀନ ନିବାସ ଘେରାଉ ହେବ। ଓଡ଼ିଶାର ଯେଉଁ ହଜାର ହଜାର ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ବଦଳାଇବା ପାଇଁ ତାଙ୍କର ଯେଉଁ ମନମାନି ଚାଲିଛି, ସେ ମନମାନି ବିରୁଦ୍ଧରେ ରାଜଧାନୀକୁ ଅଟକ କରିବେ, ରାଜଧାନୀ ଘେରାଉ ହେବ, ନବୀନ ନିବାସ ଘେରାଉ।
ଗତ କିଛି ଦିନ ହେଲା ଓଡ଼ିଶା ସରକାରଙ୍କୁ, ବିଏସ୍ସି ସେକ୍ରେଟାରୀକୁ ଏବଂ ଏସ୍ସିଇଆର୍ଟିର ଡାଇରେକ୍ଟରଙ୍କୁ ଦାବିପତ୍ର ଦେଇଥିଲୁ ଯେ ଆମର ଜୁନ୍ 30ରେ ସେସନ୍ ସରିଛି, କୋର୍ସ ସରିଛି, ଆମର ପରୀକ୍ଷା ଫଳ ପରିପ୍ରକାଶର ତାରିଖ ଯଥାଶୀଘ୍ର ଘୋଷଣା କରନ୍ତୁ। କିନ୍ତୁ ଏତେ ପର୍ଯ୍ୟନ୍ତ ସେମାନେ ଆମ କଥାର ଉତ୍ତର ରଖିଲେ ନାହିଁ। ତେଣୁ ଆଜି ପ୍ରେସମିଟ୍ ମାଧ୍ୟମରେ ନିଖିଳ ଓଡ଼ିଶା ଡିଏଲ୍ଇଡ଼ି ଛାତ୍ର ସଂଘ ଏହି ଘୋଷଣା କରୁଅଛି ଯେ 21 ତାରିଖ, ଆଗାମୀ 21 ତାରିଖ ସୁଦ୍ଧା ଯଦି ସେମାନେ ଆମ ଦାବିର କୌଣସି ସନ୍ତୋଷଜନକ ଉତ୍ତର ନ ରଖନ୍ତି, ତେବେ ଆଗାମୀ 23 ତାରିଖ ଦିନ ଓଡ଼ିଶାର ସମସ୍ତ ଡିଏଲ୍ଇଡ଼ି ଛାତ୍ରଛାତ୍ରୀଗଣ ନବୀନ ନିବାସ ଘେରାଉ କରିବା ପାଇଁ ବାଧ୍ୟ ହେବେ। ସାଥୀ ସହଯୋଗୀ ଭାଇ ବନ୍ଧୁ ସମସ୍ତଙ୍କୁ ସର୍ବପ୍ରଥମେ କ୍ରାନ୍ତିକାରୀ ଅଭିନନ୍ଦନ, ସଂଗ୍ରାମୀ ଶୁଭେଚ୍ଛା। ସମସ୍ୟା ଆମର ଏଇଆ ଯେ ଗତ ଜୁନ୍ 1 ତାରିଖ SCERT TE and SCERT ଡାଇରେକ୍ଟରଙ୍କ ତରଫରୁ ଯେଉଁ ନୋଟିସ୍ ଆମେ ପାଇଥିଲୁ, ତଦନୁଯାୟୀ ଆମର ସେସନ୍ ଜୁନ୍ 30ରେ ସରିଛି।
ତାପରେ ବିଧିବଦ୍ଧ ଭାବରେ ଆମର ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ର ନୋଟିସ୍ ପାଇବା କଥା, କିନ୍ତୁ 13/7/2021 ତାରିଖ ଦିନ ଆମକୁ ଗୋଟେ ଅଲଗା ମାନେ ଛଳନାତ୍ମକ ଢଙ୍ଗରେ ଗୋଟେ ନୋଟିସ୍ ଦିଆହେଲା ଯେ ଇଣ୍ଟର୍ନସିପ୍ କର। ଆମର ସେସନ୍ ସରିଛି, ଇଣ୍ଟର୍ନସିପ୍ କରିଦେଇଛୁ। ଅଲ୍ଟରନେଟ୍ ଇଣ୍ଟର୍ନସିପ୍ କହିକି ଗୋଟେ ଏକ୍ସଟେଣ୍ଡେଡ଼ ଇଣ୍ଟର୍ନସିପ୍ କରିବାର ଗୋଟେ ମସୁଧା ନୂଆ ଚଲେଇଲେ। ମାନେ ସରକାର ତାଙ୍କର ନିଜର ଫେଲିୟରଟାକୁ ଲୁଚେଇବାକୁ ଯାଇକି ଆମ ଉପରେ ଗୋଟେ ବୋଝ ଉପରେ ଲଳିତା ବିଡ଼ା ଲଦିଦେଲେ। ଏହାଦ୍ୱାରା କ'ଣ ଆମର ମାନେ ମଣିଷ ସୀମିତ ପ୍ରାୟ ଜୀବନଯାପନ କରିଥାଏ। ତାର ମଣିଷ ଅନଲିମିଟେଡ଼ ତ ବଞ୍ଚିବନି, ନିର୍ଦ୍ଧାରିତ ସମୟ ଭିତରେ ତାର କାଳାତିପାତ ହେଇଥାଏ। କିନ୍ତୁ ସମୟ ସବୁଠାରୁ ମୂଲ୍ୟବାନ। ଆମ ଜୀବନର ବହୁମୂଲ୍ୟ ଗୋଟିଏ ବର୍ଷର ସମୟକୁ ନଷ୍ଟ କରିବାକୁ ସରକାର ଗୋଟେ ଅଭିନବ ଷଡ଼ଯନ୍ତ୍ର କରୁଛନ୍ତି, ଏହା ଫିର ତାଙ୍କର ସ୍ୱାର୍ଥକୈନ୍ଦ୍ରିକ ଚିନ୍ତା ପାଇଁ। ଏଭଳି ଆମର ଜୁନ୍ 30ରେ ସେସନ୍ ସରିଲା, ଜୁଲାଇ ମାସ ସେଇ ନୋଟିସ୍ରେ, ମୁଁ ନୋଟିସ୍ ବି ମୋ ପାଖରେ ଅଛି, 64 ନମ୍ବର ନୋଟିସ୍ ଅନୁସାରେ ସେଇ ନୋଟିସ୍ରେ ଉଲ୍ଲେଖ ଅଛି ଯେ ଆସନ୍ତା ମାସ, ଅର୍ଥାତ୍ ସେ ନୋଟିସ୍ ଯେଉଁ ମାସରେ ଦିଆଯାଇଛି ତାର ପରବର୍ତ୍ତୀ ମାସ ଜୁଲାଇ ମାସ ପରୀକ୍ଷା ବାବଦରେ ବିଚାର କରିକି ପରୀକ୍ଷା କଣ୍ଡକ୍ଟ ହେବ, ଅଗଷ୍ଟ ମାସ ଶେଷ ସୁଦ୍ଧା ଆମର ପରୀକ୍ଷାର ରେଜଲ୍ଟ ବାହାରିବ। କିନ୍ତୁ ତାହା ନ କରିକି ଆମକୁ କ'ଣ କରିଦିଆଗଲା? ଏକ୍ସଟେଣ୍ଡେଡ଼ ଇଣ୍ଟର୍ନସିପ୍। ମାନେ ଆମର ଦୃଷ୍ଟିଟାକୁ ଅଲଗା ଦିଗକୁ ନେବାକୁ ଚାହିଁକି ସେମାନେ ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ନାମ ଦେଇଥାଇ ପାରନ୍ତି, କିନ୍ତୁ ତାହା ଅଲ୍ଟରନେଟ୍ ନୁହେଁ, ଆମେ ଇଣ୍ଟର୍ନସିପ୍ କରିସାରିଛୁ। ତେଣୁ ଆମର ଏହି ପରିପ୍ରେକ୍ଷୀରେ ଦାବି ଯେ ଆମର ବର୍ତ୍ତମାନ ଯେଉଁ ଛଳନା କରୁଛ, ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚି ଦେଇକି ଆମ ଗୋଟେ ସେସନ୍ ନଷ୍ଟ କରିଦେବାକୁ ଯାଉଛ। କାଲିର ନ୍ୟୁଜ୍ ଆଉ ଯେଉଁ UGC ଦେଇଦେଇଛି ଡିରେକ୍ସନ୍ ଯେ ଅଗଷ୍ଟ ମାସ ସୁଦ୍ଧା ପରୀକ୍ଷା ସରିବ, ସେପ୍ଟେମ୍ବର ମାସ ସୁଦ୍ଧା ଆଡ଼ମିସନ୍ ସରିବ, ଅକ୍ଟୋବର ମାସରୁ ସେସନ୍ ଆରମ୍ଭ ହେବ, ନ୍ୟୁ ସେସନ୍ ଆରମ୍ଭ ହେବ। ଏହାର ଅର୍ଥ ଆପଣମାନେ ବୁଝିପାରୁଥିବେ ନିଶ୍ଚିତ ଭାବରେ ଯେ ଅକ୍ଟୋବର ମାସରୁ ଯଦି ସେସନ୍ ଆରମ୍ଭ ହେବ, ଆମର ଅକ୍ଟୋବର 10 ପର୍ଯ୍ୟନ୍ତ ଯଦି ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ହେବ, ତାମାନେ ଆମର ଭବିଷ୍ୟତଟା କ'ଣ ହେବ? ଗୋଟିଏ ବର୍ଷ ଆମର ନଷ୍ଟ ହେବାକୁ ଯିବ, ଆମେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବୁ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ନିଖିଳ ଓଡ଼ିଶା ଡିଏଲ୍ଇଡ଼ି ଛାତ୍ର ସଂଘଙ୍କର ଦାବି ଯେ ଆମେ ୟା ପୂର୍ବରୁ ମଧ୍ୟ ଦାବି।